ଟିକା ମିକ୍ସ ଆଣ୍ଡ ମ୍ୟାଚ୍ ନେଇ ଏପର୍ଯ୍ୟନ୍ତ ଭାରତ ସରକାରଙ୍କର କୌଣସି ଗାଇଡଲାଇନ୍ ଆସିନି। କିନ୍ତୁ ମିକ୍ସ ଆଣ୍ଡ ମ୍ୟାଚ୍ ପଦ୍ଧତି ବିଶ୍ୱରେ ନୂଆ ନୁହେଁ। ୟୁକେ ଏବଂ ଇସ୍ରାଏଲରେ ଆରମ୍ଭ ହୋଇଯାଇଛି। ସେଠାରେ ଅକ୍ସଫୋର୍ଡ ସହିତ ଫାଇଜର ଏବଂ ମଡର୍ଣ୍ଣାର ମିକ୍ସ ଦେଲେ ବେଶୀ ଫଳପ୍ରଦ ହେଉଛି। ଡିସିଜିଆଇ ଏବେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ର ମିକ୍ସ ଆଉ ମ୍ୟାଚ୍ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ବ୍ୟବହାର ଲାଗି ଅନୁମତି ମିଳିନାହିଁ। ଯଦି ଭଲ ଫଳାଫଳ ଇଏ ଦିଏ, ତେବେ ଟିକା ସମସ୍ୟା ଦୂର କରିପାରିବ ବୋଲି କହିଛନ୍ତି ଡିଏମ୍ଇଟି। ଟିକା ଇଣ୍ଟରଚେଞ୍ଜକୁ ଅନୁମତି ମିଳିଲେ ଯେଉଁଠି ଗୋଟେ ଟିକା ପହଞ୍ଚି ପାରୁନି, ଅନ୍ୟ ଟିକା ଦିଆଯାଇପାରିବ। ଫଳରେ ଟିକାକରଣ କାର୍ଯ୍ୟକ୍ରମ ଆହୁରି ବଢ଼ିପାରିବ ଆଗକୁ।
ଗୋଟେ ଭ୍ୟାକ୍ସିନ୍ ପ୍ରଥମେ ନେଇଥିବେ, ଦ୍ୱିତୀୟ ଭ୍ୟାକ୍ସିନ୍ଟା ଆଉ ଗୋଟେ ପ୍ରକାର ଭ୍ୟାକ୍ସିନ୍ ନେବେ, ଯେଉଁଟାକି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଆସିନି। ଗଭର୍ଣ୍ଣମେଣ୍ଟ ଅଫ୍ ଗାଇଡ଼ଲାଇନ୍ ଅଛି, ପ୍ରଥମ ଡୋଜ୍ଟା ଯାହା ନେଇଥିବେ ଦ୍ୱିତୀୟ ଡୋଜ୍ଟା ସେଇଆ ନେବେ। ଏଇ ଯେଉଁ ମିକ୍ସ ଆଣ୍ଡ ମ୍ୟାଚ୍ ପଦ୍ଧତିଟା, ଏଇଟା ବିଶ୍ୱରେ ନୂଆ ନୁହଁ। ଆଗରୁ ବି ଏଇସବୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ୟୁକେରେ, ଇସ୍ରାଏଲରେ ବି ସେଇଟା ଆରମ୍ଭ ହୋଇଯାଇଛି। ସେମାନେ ପ୍ରଥମେ ଯେଉଁ କୋଭିସିଲ୍ଡ ବା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଦେଉଥିଲେ, ତାପରେ ସେମାନେ ଦେଖିଛନ୍ତି ଫାଇଜର କିମ୍ବା ମଡର୍ଣ୍ଣା ଭ୍ୟାକ୍ସିନ୍ ଦେଲେ ସେଇଟା ବେଶୀ ଫଳପ୍ରଦ ହେଉଛି। ତେଣୁ ତାକୁ ଲକ୍ଷ୍ୟ କରିକି ଏବେ ଆମର ଡିସିଜିଆଇ ବହୁତ ପରେ ଏ ପଦକ୍ଷେପଟା ନେଇଛି। ବର୍ତ୍ତମାନ ସେଇଟା ପରୀକ୍ଷା ପାଇଁ ଅନୁମତି ଦେଇଛି, କିନ୍ତୁ ସେଇଟା ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ବ୍ୟବହାର ପାଇଁକି ଅନୁମତି ଦେଇନାହିଁ।